ଗାଁ ଗାଁରେ ଚୈତ୍ର ପର୍ବ ପାଳନ କରାଯାଉଛି। ଠାକୁରାଣୀ ଦେବୀଙ୍କ ଘଣ୍ଟ ଯାତ୍ରାକୁ ନେଇ ବେଶ୍ ଉତ୍ସାହିତ ଗ୍ରାମବାସୀ। ଘଟ ରୂପରେ ଦର୍ଶନ ପାଉଛନ୍ତି ମା ଠାକୁରାଣୀ। ଗାଁ ସାରା ବୁଲି ବୁଲି ଭକ୍ତଙ୍କ ପାଖକୁ ଯାଉଛନ୍ତି ମା ଠାକୁରାଣୀ। ମାଙ୍କୁ ପାଖରେ ପାଇ ଭକ୍ତ ମଧ୍ୟ ଭାବାବେଗ ହୋଇପଡୁଛି। ମାଙ୍କୁ ଶ୍ରଦ୍ଧାରେ ପୂଜାର୍ଚ୍ଚନା କରୁଛି ଭକ୍ତ। ଗ୍ରାମ ପରିକ୍ରମା ପରେ ମା ଠାକୁରାଣୀ ନିଜ ପୀଠକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଚଳିତ ବର୍ଷ ଏହି ଚୈତ୍ର ଘଟଯାତ୍ରା ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋକସରା ପ୍ରତିନିଧି ବସନ୍ତ ସରାବୁ।
ମୋ ନାଁ ହେଲା କମଲୁ ଦିଶାରୀ, ପିପଲଗୁଡ଼ା।
ଆଜି ମାଙ୍କର ଯାତ୍ରା ହେଉଛି, ଘଟ ଯାତ୍ରା ହେଉଛି, ତ ଏ ଭିତରେ କାଣା କହିବେ ଆଜ୍ଞା?
ଏ ଭିତରେ ବେଲେ ଦେଖନ୍ ଆଜ୍ଞା, ଆମର ତ ଏଇଟା ପରମ୍ପରା ଧରିକରି ପୂର୍ବପୁରୁଷରୁ ଇ ଘଣ୍ଟ ଯାତ୍ରାଟା ହେଉଛି। ଆଉ ଯେନ୍ ଯାତ୍ରା ବି ହେଉଛି, ପ୍ରତିବର୍ଷ ଇ ଚୈତ୍ର ମାସ ଦଶମୀରେ ଆମର ଗାଁରୁ ବିହନ ଯାତ୍ରା ହେସି। ତାପରେ ଦ୍ୱାଦଶୀରେ କଳସୀ ବାହାରସି। ତାପରେ ଦ୍ୱାଦଶୀରେ କଳସୀ ବାହାରିଲା ବେଲେ ତେରଦଶୀରେ ଆମର ମା ଠାକୁରାଣୀଙ୍କର ପୂଜା ପାଠ, ପ୍ରତ୍ୟେକ ଘରେ ମା ବୁଲସନ୍, ପ୍ରତ୍ୟେକ ଘରେ ଧୂପ ଦୀପ ଦେଇକରି ପୂଜା ପାଠ ହେସି। ନଡ଼ିଆ ସୁପାରି ଯେନ୍ ଯେନ୍ଟା ଦେବାର ଅଛି ସେମିତି ଭୋଗ ଦିଆହେସି। ତାପରେ ଗାଁ ଯେତ୍କି ବେଲେ ବିରାଜମାନ କରି କରି ବୁଲସନ୍, ମନ୍ଦିରକେ ଗଲା ବେଲକେ ସେଠି ଆଉ ଥରେ ଯିଏ ଯେମିତି ପୂଜା ପାଣି ନେଇକରି ଦେବାର ଅଛି ସେମିତି ନିକା କିଏ ବୋକା ତ ଗହଡ଼ା, କିଏ କୁକୁଡ଼ା ପରୁଆ, ନଡ଼ିଆ ସୁପାରି ଯେତ୍କି ଦେବା କଥା ମାକେ ସେଟା ଦିଆହେସି।
କେତେ ଉତ୍ସାହିତ ଅଛନ୍ତି ଆଜ୍ଞା ଯାତ୍ରାକୁ ନେଇକି?
ଯାତ୍ରା ଲାଗି ବହୁତ ଉତ୍ସାହିତ ଆମ ଗାଁରେ। ଏଇଟା ବେଲେ ଯାତ୍ରା ପୂର୍ବପୁରୁଷ ଧରିକରି ଚାଲୁଛି, ଏବରୁ ନାଇଁ ସେଇଟା ସେମିତି ଚାଲୁଛି। ଆଉ ତାଙ୍କର ଇଏରେ ଆମେ ସବୁ ଆମ ଗାଁବାସୀ ବହୁତ ଖୁସି, ଆଉ ନାଟ ପାଟ ଦୁନିଆ ପ୍ରକାର ହେଇକରି ଗୋଟେ ପୂଜା ଚାଲୁଛି।
ଘଟ ଯାତ୍ରା ହେଉଛି, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ବେଶୀ ଅଛନ୍ତି।
ଯାତ୍ରା କେମିତି ପାଳନ ହେଉଛି?
ଯାତ୍ରା ତ କଲସ ତ ତାମାନେ ଘର ଘର ବୁଲିକରି, ଯେନ୍ ଘର ଘର ମା ବୁଲିବେ ବଲନୁ, ସେଟା ସବୁଆଡ଼େ ଯାତ୍ରା ହେବା। ଘରେ ଘରେ ମା ଭଉଣୀମାନେ ସବୁ ବନ୍ଦାପଣା କରିବେ, ଆଉ ପରେ ସରିଲା ପରେ ମନ୍ଦିରରେ ଯାଇକରି ପୂଜା କରିବେ।
ତ କେତେ ଉତ୍ସାହିତ ଅଛନ୍ତି ଯାତ୍ରାକୁ ନେଇକି?
ବେଶୀ ଉତ୍ସାହ ଅଛନ୍ତି। ଏଇଟା ତ ମେନ୍ ପର୍ବ ଆମର। ଆଉ
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଯେଉଁ ଚୈତ୍ର ମାସ ହେତୁ ବିଭିନ୍ନ ଗ୍ରାମରେ ଯେଉଁ ଘଟ ଯାତ୍ରା ହେଉଛି ଏବଂ ମା ଠାକୁରାଣୀ ବିଭିନ୍ନ ଗ୍ରାମ ଘର ଘର ଯାଇକି ସେ ତାଙ୍କର ପୂଜା ପାଉଛନ୍ତି। କିଛି ଦିନ ଥିଲା କି କରୋନା କଟକଣା ପାଇଁ ଯାତ୍ରା ଜାଣି ସବୁ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ମହା ସୁରୁଖୁରୁରେ ଯାତ୍ରା ହେଉଛି ଆଉ ମା ଠାକୁରାଣୀ ବିଭିନ୍ନ ଗ୍ରାମର ସାରା ବୁଲିକି ଘର ଘର ଯାଇ ସେମାନେ ପୂଜା ପାଉଛନ୍ତି। ଭକ୍ତ ମଧ୍ୟ ମାଆଙ୍କୁ ପାଇ ବେଶ ଖୁସି ଅଛି ଏବଂ ପଣା, ଚାଉଳ, ନଡ଼ିଆ ଦେଇକି ତା ମାଆଙ୍କୁ ସେ ପୂଜନ କରିଛି ଏବଂ ଏଇ ଯେଉଁ ଭକ୍ତି ଅଛି ତାହା ଦେଖିବାକୁ ମିଳିଛି। ସେଭଳି କଳାହାଣ୍ଡି ଜିଲ୍ଲାର ଆଜି ହେଉଛି ମଙ୍ଗଳବାର, ବିଭିନ୍ନ ଗାଁରେ ଆଜି ଚୈତ୍ର ପର୍ବ ପାଳନ ହେଉଛି। ମା ମଧ୍ୟ ଗାଁ ଗାଁ ବୁଲିକି ସେ ପୂଜା ପାଉଛନ୍ତି। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ପିପଲଗୁଡ଼ା, ବଡ଼ପୁଝେଗୁଡ଼ା ପଞ୍ଚାୟତର ପିପଲଗୁଡ଼ାଠାରେ ଅଛୁ। ଏଠି ମଧ୍ୟ ମା ପୂଜା ପାଉଛନ୍ତି ଏଠି, ଯାହାକି ଭକ୍ତ ଯାହା ମାଆକୁ ପାଖରେ ପାଇ ବେଶ ଖୁସି ଥାଇକି ଭକ୍ତି କରିଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।